ମୋ ବିଦ୍ୟାଳୟ ମୋ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ଭୂମିକା। ବିଦ୍ୟାଳୟ ଗୋଟିଏ ବ୍ୟାପକ ସାମାଜିକ ଅନୁଷ୍ଠାନ। ଏହାର ଏକ ଦିଗରେ ରହିଛନ୍ତି ସମାଜ, ରାଜ୍ୟ ବ୍ୟବସ୍ଥାପକ ସଭା, ଶିକ୍ଷା ବିଭାଗ ଓ ସ୍ଥାନୀୟ ପରିଚାଳନା ସମିତି ଏବଂ ଅନ୍ୟ ଦିଗରେ ରହିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ମଣ୍ଡଳୀ। ଏ ଉଭୟ ଦିଗ ପାଇଁ ଯୋଗସୂତ୍ର ହେଲେ ପ୍ରଧାନ ଶିକ୍ଷକ। ସମାଜର ଶିକ୍ଷାଦର୍ଶ, ବ୍ୟବସ୍ଥାପକ ସଭାର ଶିକ୍ଷା ସମ୍ପର୍କୀୟ ଆଇନ, ଶିକ୍ଷା ବିଭାଗୀୟ ନିର୍ଦ୍ଦେଶ ଓ ସ୍ଥାନୀୟ ପରିଚାଳନା ସମିତି ଯୋଜନାକୁ ସେ ବିଦ୍ୟାଳୟରେ ବାସ୍ତବ ରୂପ ଦିଅନ୍ତି। ସମାଜର ଆଶା ଅଭିଳାଷାକୁ ବାସ୍ତବରେ ପରିଣତ କରିବା ପାଇଁ ସେ ଆବଶ୍ୟକ କରନ୍ତି ନିଜ ଅନୁଷ୍ଠାନ ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ। ବିଦ୍ୟାଳୟର ମୁଖ୍ୟ ପ୍ରଶାସକ ଭାବରେ ତାଙ୍କୁ ସମଗ୍ର ଅନୁଷ୍ଠାନ ପାଇଁ ଯୋଜନା ପ୍ରଣୟନ କରିବାକୁ ହୋଇଥାଏ। ଏହି ଯୋଜନାକୁ କାର୍ଯ୍ୟରେ ପରିଣତ କରିବା, ଶିକ୍ଷକ ମଣ୍ଡଳୀ ଓ ଅନ୍ୟାନ୍ୟ କର୍ମଚାରୀ ମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରିବା, ବିଦ୍ୟାଳୟର ବିବିଧ କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ଆଣିବା ଆଦି ଗୁରୁ ଦାୟିତ୍ୱ ସେ ବହନ କରନ୍ତି। ବିଦ୍ୟାଳୟର ଶୃଙ୍ଖଳା, ଶିକ୍ଷକ ମଣ୍ଡଳୀର କର୍ମଦକ୍ଷତା, ଛାତ୍ର ଛାତ୍ରୀମାନଙ୍କର ଉତ୍ତମ ଶିକ୍ଷା ଏବଂ ସର୍ବୋପରି ବିଦ୍ୟାଳୟର ବାୟୁମଣ୍ଡଳ ପ୍ରଧାନ ଶିକ୍ଷକଙ୍କ ପରିକଳ୍ପନା ଅନୁସାରେ ରୂପ ନେଇଥାଏ। ଯେକୌଣସି ନୂତନ ଶିକ୍ଷା ଯୋଜନା ଯେତେ ସୁପରିକଳ୍ପିତ ହୋଇଥାଉ ନା କାହିଁକି, ତାର ସଫଳତା ନିର୍ଭର କରେ ନିଷ୍ଠା ଓ ଦକ୍ଷତାର ସହିତ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବାରେ। ଏହି ଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କର ହୋଇଥିବାରୁ ଶିକ୍ଷା ପୁନର୍ଗଠନରେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସମଗ୍ର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବ୍ୟକ୍ତିତ୍ୱରେ ଏକ ବିସ୍ତୃତ ପ୍ରତିଫଳନ। ବିଦ୍ୟାଳୟର ଆଭ୍ୟନ୍ତରୀଣ ବ୍ୟବସ୍ଥାର ଦୃଢ଼ୀକରଣ ସଙ୍ଗେ ସଙ୍ଗେ ବାହାର ସମାଜ ସହିତ ବିଦ୍ୟାଳୟର ସୁସମ୍ପର୍କ ରକ୍ଷା ପ୍ରଧାନ ଶିକ୍ଷକଙ୍କର ମୁଖ୍ୟ କର୍ତ୍ତବ୍ୟ। ବିଦ୍ୟାଳୟ କେବଳ ଯେ ସମାଜର ପରିକଳ୍ପନାକୁ ବାସ୍ତବ ରୂପ ଦିଏ ତାହା ନୁହେଁ, ଜଣେ ଦକ୍ଷ, ନିଷ୍ଠାପର ଓ ଚିନ୍ତାଶୀଳ ପ୍ରଧାନ ଶିକ୍ଷକଙ୍କ ପରିଚାଳନାରେ ଏହି ଅନୁଷ୍ଠାନ ସମାଜକୁ ଏହାର ପୁନର୍ଗଠନ ଓ ବିକାଶ ଦିଗରେ ନେତୃତ୍ୱ ମଧ୍ୟ ଦେଇପାରେ। ମାଧ୍ୟମିକ ଶିକ୍ଷା କମିଶନ ପ୍ରଧାନ ଶିକ୍ଷକଙ୍କର ଏହି ଭୂମିକା ଉଲ୍ଲେଖ କରି କହିଛନ୍ତି, ଗୋଷ୍ଠୀ ବା ସମାଜ ଜୀବନରେ ତାଙ୍କର ଏକ ମୁଖ୍ୟ ସ୍ଥାନ ରହିଛି। ତାଙ୍କ ପ୍ରଭାବରେ ସମାଜର ମଙ୍ଗଳ ସାଧିତ ହୋଇପାରିବ। ଅଭିଭାବକ ଓ ଜନସାଧାରଣଙ୍କର ସହିତ ସମ୍ପର୍କ ରକ୍ଷା କରି ସେ ବିଦ୍ୟାଳୟ ଓ ବୃହତ୍ତର ସମାଜ ମଧ୍ୟରେ ସୁସମ୍ପର୍କ ଗଢ଼ିପାରିବେ।